ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଦି ମୁଁ ଆପଣମାନଙ୍କୁ କହିବି ମୃତ୍ୟୁବରଣ କରିଥିବା ବ୍ୟକ୍ତି ପୁଣି ଥରେ ଜୀବିତ ହେଇପାରେ, ତାହା ହୁଏତ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ହିନ୍ଦୁ ପୌରାଣିକ କଥାରେ ଏମିତି ଏକ ବିଦ୍ୟାର ଉଲ୍ଲେଖ ରହିଛି, ଯାହା ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପାଖରେ ପୁଣି ଥରେ ଜୀବନ ଆସିଯାଇପାରିବ। ତେବେ କ'ଣ ଅଟେ ଏହି ବିଦ୍ୟାର ରହସ୍ୟ? କାହାକୁ ଏହି ଅଦ୍ଭୁତ ବିଦ୍ୟା ପ୍ରାପ୍ତ ହେଇଥିଲା? ଚାଲନ୍ତୁ ଆଜି ଏ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଯେଉଁ ବିଦ୍ୟା ବିଷୟରେ କହିବାକୁ ଯାଉଛୁ, ତାର ନାଁ ହେଲା ମୃତ ସଂଜୀବନୀ ବିଦ୍ୟା। ସଂଜୀବନୀ ବିଦ୍ୟା ସହିତ ଜଡ଼ିତ କଥାର ଉଲ୍ଲେଖ ଆମକୁ ସ୍କନ୍ଧ ପୁରାଣର କାଶୀ ଖଣ୍ଡରେ ଦେଖିବାକୁ ମିଳିଥାଏ, ଯାହାର ସମ୍ବନ୍ଧ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସହିତ ରହିଛି। ଶୁକ୍ରାଚାର୍ଯ୍ୟ ଦାନବଙ୍କର ଗୁରୁ ଥିଲେ। ତାଙ୍କ ପିତାଙ୍କର ନାମ ଭୃଗୁ ଥିଲା। ସେଠାରେ ତାଙ୍କର ଗୁରୁ ବୃହସ୍ପତି ଥିଲେ। ଶୁକ୍ରାଚାର୍ଯ୍ୟ ଏବଂ ବୃହସ୍ପତି ପିଲାଦିନର ଅଙ୍ଗିରସଙ୍କ ପାଖରେ ରହି ଏକା ସାଙ୍ଗରେ ଶିକ୍ଷା ପ୍ରାପ୍ତ କରୁଥିଲେ। କିନ୍ତୁ ଅଙ୍ଗିରସ ଶୁକ୍ରାଚାର୍ଯ୍ୟଙ୍କ ଶିକ୍ଷା ଉପରେ ଅଧିକ ଧ୍ୟାନ ଦେଉନଥିଲେ। ଏହି କଥାରେ ଶୁକ୍ରାଚାର୍ଯ୍ୟ ବହୁତ ହି ଅସନ୍ତୁଷ୍ଟ ରହୁଥିଲେ। ଗୋଟିଏ ଦିନ ସେ ଏହି କାରଣରୁ ଅଙ୍ଗିରସଙ୍କର ଆଶ୍ରମକୁ ଛାଡ଼ିଦେଲେ ଏବଂ ଗୌତମ ଋଷିଙ୍କ ପାଖକୁ ପଳାଇଗଲେ। ସେ ସେଠାରେ ତାଙ୍କୁ ବିନମ୍ର ଭାବରେ କହିଲେ କି ଆପଣ କୃପା କରି ମୋତେ ଶିକ୍ଷା ପ୍ରଦାନ କରନ୍ତୁ। ଏହାପରେ ଗୌତମ ଋଷି ତାଙ୍କୁ ପ୍ରେମପୂର୍ବକ ବୁଝାଇଥିଲେ କି ହେ ବତ୍ସ, ଏହି ସମସ୍ତ ଜଗତର ସ୍ୱାମୀ ଏବଂ ଗୁରୁ ତଥା ପରମପିତା ପରମେଶ୍ୱର ଅଟନ୍ତି। ତୁମେ ତାଙ୍କର ଆରାଧନା କର। ତାଙ୍କର କୃପା ହେଲେ ତୁମକୁ ସମସ୍ତ ପ୍ରକାରର ବିଦ୍ୟା ଏବଂ ଗୁଣ ପ୍ରାପ୍ତ ହୋଇପାରିବ। ଗୌତମ ଋଷିଙ୍କର ଏହି ଉପଦେଶକୁ ମାନି ଶୁକ୍ରାଚାର୍ଯ୍ୟ ଗୌତମୀ ତଟ ପାଖରେ ପହଞ୍ଚିଲେ ଏବଂ ଭଗବାନ ଶିବଙ୍କର କଠୋର ତପସ୍ୟାରେ ଲୀନ ହୋଇଗଲେ। ଏହି ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ପ୍ରକଟ ହେଲେ ଏବଂ ସେ ଶୁକ୍ରାଚାର୍ଯ୍ୟଙ୍କୁ ମୃତ ସଂଜୀବନୀ ବିଦ୍ୟାର ଉପଦେଶ ପ୍ରଦାନ କଲେ। ଏହି ବିଦ୍ୟା ଦ୍ୱାରା ଜଣେ ମୃତ ମନୁଷ୍ୟକୁ ଜୀବିତ କରାଯାଇପାରେ। ମୃତ ସଂଜୀବନୀ କୌଣସି ଅସ୍ତ୍ର ବା ଔଷଧ ନୁହଁ, ବରଂ ଏହା ଏକ ମନ୍ତ୍ର ଥିଲା, ଯାହାକୁ ଶୁକ୍ରାଚାର୍ଯ୍ୟ ଭଗବାନ ଶିବଙ୍କ କୃପା ଦ୍ୱାରା ସିଦ୍ଧ କରିଥିଲେ। ଏହି ବିଦ୍ୟାରେ ସିଦ୍ଧହସ୍ତ ହୋଇସାରିଥିବା ଶୁକ୍ରାଚାର୍ଯ୍ୟ ସୃଷ୍ଟିର ବଡ଼ ଓ ମାରାତ୍ମକ ରାକ୍ଷସଙ୍କୁ ଜୀବିତ କରିବା ଆରମ୍ଭ କରିଦେଲେ, ଯାହାର ଲାଭ ଉଠାଇ ଦାନବ ଅହଙ୍କାରରେ ବଶୀଭୂତ ହୋଇ ଦେବତା ଓ ଋଷି ମୁନିମାନଙ୍କୁ ଯାତନା ଦେବାକୁ ଲାଗିଲେ। ତେବେ ଏହାର ପରିଣାମ ସ୍ୱରୂପ ଦ୍ୱୈତ ଏବଂ ଦେବତାମାନଙ୍କ ମଧ୍ୟରେ ପୂର୍ବରୁ ଚାଲିଆସୁଥିବା ବିବାଦ ଆହୁରି ବଢ଼ିଗଲା ଏବଂ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ଏହି ଯୁଦ୍ଧରେ ଅସୁରମାନଙ୍କୁ ଦେବତାମାନେ ମାରି ପକାଇଲେ, କାରଣ ଦେବତା ଯେମିତି ଦୂତଙ୍କୁ ମାରିଲେ, ଗୁରୁ ଶୁକ୍ରାଚାର୍ଯ୍ୟ ମୃତ ସଂଜୀବନୀ ଦ୍ୱାରା ସେମାନଙ୍କୁ ଜୀବିତ କରିଦେଉଥିଲେ। ଆଉ ଏହି ସ୍ଥିତିକୁ ଦେଖି ଦେବତାଗଣ ଚିନ୍ତିତ ହୋଇଗଲେ। ସେମାନେ ଭଗବାନ ଶିବଙ୍କର ଶରଣକୁ ଚାଲିଗଲେ, କାରଣ ସେ ହିଁ ସେହି ବିଦ୍ୟା ଶୁକ୍ରାଚାର୍ଯ୍ୟଙ୍କୁ ଦେଇଥିଲେ। ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କୁ ଜଣାପଡ଼ିଲା କି ତାଙ୍କ ବିରୁଦ୍ଧରେ ଭଗବାନ ଶିବଙ୍କ ପାଖରେ ଦୋଷ ପହଞ୍ଚି ଯାଇଛି, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଡରିଗଲେ ଏବଂ ଭଗବାନ ଶିବଙ୍କ କ୍ରୋଧରୁ ବଞ୍ଚିବା ପାଇଁ ଜଙ୍ଗଲକୁ ଯାଇ ସେଠାରେ ସେ ଲୁଚିଗଲେ। କିନ୍ତୁ ସେ କେତେଦିନ ଏହିପରି ଭାବରେ ଭଗବାନ ଶିବଙ୍କ କ୍ରୋଧରୁ ଲୁଚିକି ରହିପାରିଥାନ୍ତେ? କିଛି ସମୟ ପରେ ତାଙ୍କର ଭଗବାନ ଶିବଙ୍କ ସହିତ ସାମ୍ନାସାମ୍ନି ହେଲା। ଭଗବାନ ଶିବ ସ୍ୱଭାବରେ ହିଁ ରୁଦ୍ର ଅଟନ୍ତି। ଶୁକ୍ରାଚାର୍ଯ୍ୟଙ୍କୁ ଦେଖିବା କ୍ଷଣି ଶିବ ତାଙ୍କୁ ଧରି ଗିଳିଦେଲେ।
ଶିବଙ୍କ ଦେହ ଭିତରେ ଶୁକ୍ରାଚାର୍ଯ୍ୟ ପୁରାପୁରି ଅଣନିଶ୍ୱାସୀ ହେଇଗଲେ। କିନ୍ତୁ ଭଗବାନ ଶିବଙ୍କର କ୍ରୋଧ ଶାନ୍ତ ହେଉନଥିଲା। ସେ କ୍ରୋଧିତ ହୋଇ ତାଙ୍କର ସମସ୍ତ ଦ୍ୱାରକୁ ବନ୍ଦ କରିଦେଲେ। ଶେଷରେ ଶୁକ୍ରାଚାର୍ଯ୍ୟ ଶିବଙ୍କର ଅଙ୍ଗ ଦ୍ୱାରା ବାହାରକୁ ବାହାରି ଆସିଲେ। ଆଉ ଏହି କାରଣରୁ ଶୁକ୍ରାଚାର୍ଯ୍ୟ ପାର୍ବତୀ ପରମେଶ୍ୱରଙ୍କର ପୁତ୍ର ସମାନ ହେଇଗଲେ। ଏତେ କିଛି ଘଟଣା ଘଟିବା ପରେ ଦେବତାମାନେ କିଛି ବି କରି ଏହି ବିଦ୍ୟାକୁ ହାସଲ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଏହି କାମ ଏତେଟା ସହଜ ନଥିଲା। ତେଣୁ ଦେବତାଙ୍କର ଗୁରୁ ବୃହସ୍ପତି ଏକ ଯୋଜନା ପ୍ରସ୍ତୁତ କଲେ, ଯାହାଦ୍ୱାରା ସେ ତାଙ୍କର ପୁତ୍ର କଚ୍ଛକୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ପଠାଇଲେ, ଯାହାଙ୍କର ଉଦ୍ଦେଶ୍ୟ ଗୋଟିଏ ମାତ୍ର ଥିଲା କି ନିଜର ଗୁରୁଭକ୍ତି ଏବଂ ସେବା ଭାବନା ଦ୍ୱାରା ଶୁକ୍ରାଚାର୍ଯ୍ୟଙ୍କୁ ପ୍ରସନ୍ନ କରି ସଂଜୀବନୀ ବିଦ୍ୟାକୁ ହାସଲ କରିବା। କଚ୍ଛକୁ ଏହି କାମ ପାଇଁ ଏଥିପାଇଁ ବଛାଯାଇଥିଲା କି ସେ ସମସ୍ତ ଗୁଣରେ ପରିପୂର୍ଣ୍ଣ ଥିଲେ। ତାଙ୍କର ରୂପ ସୁନ୍ଦର ହେବା ସହିତ ସରଳ ମଧ୍ୟ ଥିଲା। ତାହା ସହିତ ତାଙ୍କ ମନ ଭିତରେ ଗୁରୁ ଭକ୍ତିର ଭାବନା ମଧ୍ୟ ଭରପୁର ରହିଥିଲା। ଶୁକ୍ରାଚାର୍ଯ୍ୟଙ୍କର ଏକ ପୁତ୍ରୀ ଥିଲେ, ଯାହାଙ୍କର ନାମ ଦିବ୍ୟାନୀ ଥିଲା। ସେ ଯେତେବେଳେ କଚ୍ଛଙ୍କୁ ଦେଖିଲେ, ତାଙ୍କ ଉପରେ ଅତ୍ୟଧିକ ମାତ୍ରାରେ ଆକର୍ଷିତ ହେଇଗଲେ। ତାଙ୍କୁ ବିବାହ କରିବା ପାଇଁ ସେ ମନେ ମନେ ସ୍ଥିର କରିବାକୁ ଲାଗିଲେ। କିନ୍ତୁ କିଛି ଦିନ ଭିତରେ ହିଁ ଅସୁରମାନଙ୍କୁ ଏକଥା ଜଣାପଡ଼ିଗଲା କି କଚ୍ଛଙ୍କୁ ଦେବତାମାନେ ଅଧ୍ୟୟନ ପାଇଁ ପଠାଉଛନ୍ତି। ତାଙ୍କୁ ଏବେ ଏହି କଥାର ଡର ଲାଗି ରହିଲା କି ଶୁକ୍ରାଚାର୍ଯ୍ୟ ତାଙ୍କୁ ସଂଜୀବନୀ ବିଦ୍ୟା ଶିଖେଇ ଦେବେ ନାହିଁ ତ? କାରଣ ଯଦି ଏମିତି ହେଇଗଲା, ତାହେଲେ ଦେବତାମାନେ ଆହୁରି ଅଧିକ ଶକ୍ତିଶାଳୀ ହେଇଯିବେ ଏବଂ ତାଙ୍କୁ ପରାଜିତ କରିବା କଷ୍ଟସାଧ୍ୟ ହେଇଯିବ। ଏଥିପାଇଁ ଅସୁରମାନେ କେତେ ଥର ତାଙ୍କୁ ଜୀବନରୁ ମାରିଦେଉଥିଲେ, କିନ୍ତୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ପୁଣି ଥରେ ଜୀବିତ କରିଦେଉଥିଲେ। ଗୋଟିଏ ଦିନ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଲୁଚି ଅସୁର କଚ୍ଛଙ୍କୁ ମାରିବାରେ ସେ ସଫଳ ହେଇଗଲେ। ସେମାନେ କଚ୍ଛଙ୍କର ଅସ୍ଥିକୁ ପାଣିରେ ମିଶାଇ ଶୁକ୍ରାଚାର୍ଯ୍ୟଙ୍କୁ ପିଆଇଦେଲେ। ସମସ୍ତ ଅସୁରମାନେ ପୂରାପୂରି ଭାବରେ ଆଶ୍ୱସ୍ତ ଥିଲେ କି କଚ୍ଛଙ୍କୁ ଏବେ କୌଣସି ପ୍ରକାରରେ ଜୀବିତ କରାଯାଇପାରିବ ନାହିଁ। କିନ୍ତୁ ଏଥର ତ ଏମିତି କିଛି ହେଲା ଯାହା ଅସୁରମାନେ କେବେ ଚିନ୍ତା ବି କରିନଥିଲେ। ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କୁ ଏହି ବିଷୟରେ ଜଣାପଡ଼ିଲା, ସେ କଚ୍ଛକୁ ସେହି ବିଦ୍ୟା ଶିଖେଇବା ପାଇଁ ବିବଶ ହେଇଗଲେ। ସେ ପେଟ ଭିତରେ ହିଁ କଚ୍ଛକୁ ଏହି ବିଦ୍ୟା ଶିଖାଇଦେଲେ। ବିଦ୍ୟା ଶିଖିବା ପରେ କଚ୍ଛ ଶୁକ୍ରାଚାର୍ଯ୍ୟଙ୍କ ପେଟକୁ ଫଟାଇ ସେଠାରୁ ବାହାରକୁ ବାହାରି ଆସିଲେ। ବାହାରକୁ ଆସିବା ପରେ ସବୁଠାରୁ ପ୍ରଥମେ ସେ ଶୁକ୍ରାଚାର୍ଯ୍ୟଙ୍କୁ ଜୀବିତ କଲେ। ଶୁକ୍ରାଚାର୍ଯ୍ୟଙ୍କ ପୁତ୍ରୀ ଯିଏ କଚ୍ଛଙ୍କୁ ପ୍ରେମ କରୁଥିଲେ, ସେ କଚ୍ଛଙ୍କ ପାଖରେ ବିବାହ କରିବାର ପ୍ରସ୍ତାବ ନେଇ ପହଞ୍ଚିଲେ। କିନ୍ତୁ କଚ୍ଛ ଏହି ପ୍ରସ୍ତାବକୁ ଏକଥା କହି ମନା କରିଦେଲେ କି ସେ ତାଙ୍କ ପିତାଙ୍କ ଶରୀରରୁ ହିଁ ଜନ୍ମ ହେଇଛନ୍ତି। ଏଥିପାଇଁ ଶୁକ୍ରାଚାର୍ଯ୍ୟ ତାଙ୍କର ପିତାଙ୍କ ଭଳି ଅଟନ୍ତି ଆଉ ଆପଣ ମୋର ଭଉଣୀ ପରି ଅଟନ୍ତି। ଏହି କଥା ଶୁଣି ଦିବ୍ୟାନୀ ବିଚଳିତ ହୋଇଉଠିଲେ। ସେ କଚ୍ଛଙ୍କୁ ଅଭିଶାପ ଦେଲେ କି ସେ ଏହି ବିଦ୍ୟାର ପ୍ରୟୋଗ କେବେ ମଧ୍ୟ କରିପାରିବେ ନାହିଁ। ଏହାପରେ କଚ୍ଛ କହିଲେ, ହୁଏତ ମୁଁ ଏହି ବିଦ୍ୟାକୁ କେବେ ବି ପ୍ରୟୋଗ କରିନପାରେ, କିନ୍ତୁ ମୁଁ ଏହା ଦେବତାମାନଙ୍କୁ ନିଶ୍ଚୟ ଶିଖାଇଦେବି। ଏହିପରି ଭାବରେ ମୃତ ସଂଜୀବନୀ ବିଦ୍ୟା ଦେବତାମାନଙ୍କ ପାଖରେ ପହଞ୍ଚିଗଲା। ତେବେ ଦର୍ଶକ ବନ୍ଧୁ, ମୃତ ସଂଜୀବନୀ ବିଦ୍ୟା ସମ୍ପର୍କରେ ଏହି କାହାଣୀଟି ବା ଏହି ତଥ୍ୟଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।